ମୋହନା ଏମକେସିଜି ସ୍ବତନ୍ତ୍ର ବିଦ୍ୟାଳୟରେ ଜିଲ୍ଲା ଆଇନ ସେବା ସଂସ୍ଥାର ମାନସିକ ଅସୁସ୍ଥତା ଦିବସ ପାଳନ। ଗଜପତି ଜିଲ୍ଲା ମୋହନାସ୍ଥିତ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମାନସିକ ଅନୁଗ୍ରହଗ୍ରସ୍ତ ଓ ମସ୍ତିଷ୍କ ପକ୍ଷାଘାତର ସ୍ୱତନ୍ତ୍ର ବିଦ୍ୟାଳୟରେ ଶନିବାର ଦିନ ମାନସିକ ଅସୁସ୍ଥତା ଦିବସ ପାଳିତ ହୋଇଛି। ଗଜପତି ଜିଲ୍ଲା ଆଇନ ସେବା ସଂସ୍ଥା ସୌଜନ୍ୟରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂସ୍ଥା ସଚିବ ତଥା ଜିଲ୍ଲା ଦୌରାଜଜ୍ ରବିନାରାୟଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନ ଅନ୍ତେବାସୀ ଶିକ୍ଷାର୍ଥୀ ସହ ସମୟ ବିତାଇବା ସହ ସେମାନଙ୍କର ମାନସିକ ସ୍ଥିତି ଏବଂ ବିଦ୍ୟାଳୟ ପରିବେଶିତ ସହିତ ସେମାନଙ୍କର ସମ୍ପୃକ୍ତିକୁ ନେଇ ଅନୁଧ୍ୟାନ କରିଥିଲେ। ଏହି ଅବସରରେ ଏହି ସ୍ୱତନ୍ତ୍ର ବିଦ୍ୟାଳୟ ପକ୍ଷରୁ ସମ୍ପାଦକ ଦଣ୍ଡାଶୀ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ପାଳନ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଦୌରାଜଜ୍ ମାନ୍ୟବର ଶ୍ରୀ ବେହେରା ଅନ୍ତେବାସୀଙ୍କୁ ଶିକ୍ଷାର୍ଥୀଙ୍କୁ ପାଳନ ଦିବସ ଆବଶ୍ୟକତା, ଉପଦେୟତା ଓ ଗ୍ରହଣୀୟତା ଉପରେ ଅନୁଧ୍ୟାନ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ, ଅଭିଭାବକଙ୍କ ସହ ଅନ୍ତେବାସୀ ଶିକ୍ଷାର୍ଥୀ ସମାବେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅବସରରେ ମାନ୍ୟବର ସଚିବ ବିଦ୍ୟାଳୟର ଶିକ୍ଷାର୍ଥୀଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହ ଅଧ୍ୟକ୍ଷ ଦାମୋଦର ଦାସଙ୍କଠାରୁ ବିଦ୍ୟାଳୟର ମାସିକିଆ ପରିଦର୍ଶନ ଜନିତ ସମୀକ୍ଷା କରିଥିଲେ। ଅଞ୍ଚଳର ଏକ ପ୍ରମୁଖ ସେବା ଅନୁଷ୍ଠାନ ହୋଇଥିବାରୁ ଅନୁଷ୍ଠାନର ଭିତ୍ତିଭୂମିର ବିକାଶକୁ ନିଜରକୁ ନେଇ ଏହାର ଭଲମନ୍ଦ ପଚାରି ବୁଝିଥିଲେ। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।